ଋଷ ବିଶ୍ୱବିଦ୍ୟାଳୟରେ ଚାରି ଭାରତୀୟ ଛାତ୍ରଙ୍କୁ ଛୁରା ମାଡ଼। ପୀଡ଼ିତଙ୍କ ରକ୍ତରେ କାନ୍ଥରେ ଅଙ୍କିତ ସ୍ୱସ୍ତିକ ଚିହ୍ନ ଭାଇରାଲ। ବିଦେଶରେ ପଢୁଥିବା ଭାରତୀୟ ଛାତ୍ରଙ୍କ ମଧ୍ୟରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ରୁଷର ବାସ୍କୋର୍ଟସ୍ଥାନର ଏକ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କ ପାଇଁ ଥିବା ହଷ୍ଟେଲରେ କ୍ରୀଡ଼ା ରୁମ୍ରେ ଛୁରୀ ଆକ୍ରମଣରେ ଚାରି ଭାରତୀୟ ଛାତ୍ର, ଦୁଇ ଜଣ ପୋଲିସ ଅଧିକାରୀଙ୍କ ସମେତ ଆଠ ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ରୁଷିଆର ବାସ୍କୋର୍ଟସ୍ଥାନର ଉଫାରେ ଥିବା ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିର ହଷ୍ଟେଲରେ ଛୁରୀ ଧରି ଜଣେ 15 ବର୍ଷୀୟ କିଶୋର ପ୍ରବେଶ କରି ଛାତ୍ରମାନଙ୍କୁ ସେଠାରେ ଆକ୍ରମଣ କରିଥିଲା ବୋଲି ଗୃହ ମନ୍ତ୍ରାଳୟ କହିଛି। ରୁଷରେ ଭାରତୀୟ ଦୂତାବାସ ସୂଚନା ଦେଇଛି ଯେ ଉଫାରେ ଏକ ଦୁର୍ଭାଗ୍ୟଜନକ ଆକ୍ରମଣ ଘଟିଛି। ଚାରି ଭାରତୀୟ ଛାତ୍ରଙ୍କ ସହ ଅନେକ ଲୋକ ଆହତ ହୋଇଛନ୍ତି। ଦୁଇ ପୋଲିସ ଅଧିକାରୀଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଗୃହ ମନ୍ତ୍ରାଳୟ ମୁଖପାତ୍ର ମେଜର ଜେନେରାଲ ଇରିନା ଭୋଲ୍କ କହିଛନ୍ତି, ଆକ୍ରମଣକାରୀଙ୍କୁ ଗିରଫ କରିବା ବେଳେ ଦୁଇ ପୋଲିସ ଅଧିକାରୀଙ୍କୁ ମଧ୍ୟ ସେମାନେ ଛୁରୀରେ ଆକ୍ରମଣ କରିଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଚାରିଜଣ ଛାତ୍ର, ଦୁଇ ପୋଲିସ ଅଧିକାରୀଙ୍କୁ ସ୍ଥାନୀୟ କ୍ଲିନିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ହିଂସାତ୍ମକ ଆକ୍ରମଣରେ All India Medical Students Association ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଗଭୀର ଚିନ୍ତା ପ୍ରକାଶ କରିଛି। ଚିଠିରେ କୁହାଯାଇଛି, ଏପରି ଘଟଣା କେବଳ ଛାତ୍ରଙ୍କ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରେନି, ବରଂ ବିଦେଶରେ ପଢୁଥିବା ଭାରତୀୟ ଛାତ୍ରଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛି। Bureau report, UBC Odia.